ଏବେ ଆଉ ଥରେ କଲ୍ କରାଯାଉ।
ଆରେ, ତାକୁ ହିଁ କଲ୍ କରୁଛି ତ ରିସିଭ୍ କରୁନି।
ଓ, ଶୋକ ପାଳନ କରୁଛି ବୋଧେ।
ଆରେ, ଶୋକ ନୁହଁ, ସେକ ନଉଥିବ।
ସେକ ମାନେ?
ଆରେ, ଏସବୁ କେସ୍ରେ ମୁଁ ଯେତିକି ଲକ୍ଷ୍ୟ କରିଛି, ଯଦି ସ୍ୱାମୀ ଫ୍ରଡ଼୍ କେସ୍ରେ ଫସିଯାଏ, ତାହେଲେ ସ୍ତ୍ରୀ ତା ଜିନା ପୁରା ହାରାମ କରିଦେବ। ତମେ କେଡ଼େ କେୟାରଲେସ୍ ଲୋକ, ତମର କିଛି ଆଇଡ଼ିଆ ନାହିଁ, ତମଠୁ ସେ ପଇସା କେମିତି ନେଇଗଲା। ଆରେ, ଏଇଗୁଡ଼ା ସବୁ କହି କହି ପୁରା ଠିଆ ଠିଆ ବେଜିତି କରିଦେବ।
ବେଜିତ ହେଲା ଭଳିଆ ତମେ ଏମିତି କ'ଣ କାମ କରୁଛ ଯେ ଏତେ ବ୍ୟସ୍ତ ହେଇଯାଉଛ? ଆରେ, ମଣିଷ ମାତ୍ରକେ ଭୁଲ ହୁଏ, ଇଏ ବି ଗୋଟେ ଭୁଲ ହେଇଗଲା।
ତମେ ଠିକ୍ କଥା କହିଛ, ହେଲେ ମୋତେ ନିଜକୁ କେମିତି କେମିତି ଲାଗୁଛି।
ଫୋନ୍ ଉଠେଇଲା। ନମସ୍କାର, ଆପଣ କେଉଁ ଭାଷାରେ କଥା ହେବାକୁ ଚାହିଁବେ?
ଓଡ଼ିଆରେ କୁହନ୍ତୁ।
ଆପଣ ମୋ କଥା ଶୁଣିପାରୁଛନ୍ତି?
ହଁ, ଶୁଣୁଛି। କିଏ କହୁଥିଲେ?
ଅର୍ବାନ୍ ଲଟେରୀ ପ୍ରାଇଭେଟ୍ ଲିମିଟେଡ଼ରୁ ମୁଁ ରଞ୍ଜନ କହୁଥିଲି। ଆପଣ ଜାଣି ଖୁସି ହେବେ ଯେ ଆପଣଙ୍କ ମୋବାଇଲ ନମ୍ବର ଆମ ଲକି ଡ୍ରରେ ୱିନର୍ ହେଇଛି।
ତ କ'ଣ ହେବ ସେଥିରେ?
34 କୋଟି ଟଙ୍କା ପାଇବାର ଚାନ୍ସ ଅଛି ଯଦି ଆପଣଙ୍କ ମୋବାଇଲ ନମ୍ବର ଆମ ଲକି ଡ୍ରରୁ ଉଠେ। ନହେଲେ 100ଟା କନସୋଲେସନ୍ ପ୍ରାଇଜ୍ ବି ଅଛି।
ମୋ ମୁଣ୍ଡ ଏବେ ଖରାପ ଅଛି, ମୁଁ ଏସବୁରେ ପଶିବାକୁ ଚାହୁଁନି।
ପଶିବା ନ ପଶିବା ପିଓରଲି ଆପଣଙ୍କ ଡିସିସନ୍। ଆମେ ଆପଣଙ୍କୁ ବାଧ୍ୟ କରିବୁନି। ଖାଲି ଆପଣଙ୍କୁ ଏତିକି ଜଣେଇଦେବୁ, ଏଥିପାଇଁ ଆପଣଙ୍କୁ କେବଳ ଅନଲାଇନରେ ଦୁଇଟି ଟିକେଟ୍ କିଣିବାକୁ ପଡ଼ିବ।
ମୁଁ ମୋ କାର୍ଡ଼ ଫାର୍ଡ଼ ସବୁ ବ୍ଲକ୍ କରିଦେଇଛି।
ଆମେ ଜାଣିଛୁ।
କ'ଣ କହିଲେ?
ନାଇଁ, ମାନେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ ସେମିତି କିଛି ଶୋ କରୁଛି। ଦେଖନ୍ତୁ, ଯଦି ଆପଣ ବିଜନେସ୍ରେ କି ଅନ୍ୟ କୌଣସି ଜାଗାରେ କିଛି ଲସ୍ କରିଥିବେ, ତାହେଲେ ଆପଣ ଏ ଟିକେଟ୍ କିଣିବା ଦ୍ୱାରା ଆପଣ ପୁରା ଲାଲେ ଲାଲ ହେଇଯାଇପାରନ୍ତି।
ଲାଲେ ଲାଲ?
ଏମିତି ୱାର୍ଡ ୟୁଜ୍ କରାଯାଏ? ଏମିତି ଲାଙ୍ଗୁଏଜ କୁହାଯାଏ? ମୁଁ ଜାଣିଛି ତମେ ମାନେ ଗୋଟେ ଗୋଟେ ଫ୍ରଡ୍, ୟୁଜଲେସ୍, ନନସେନ୍ସ। ଆଉ ଥରଟେ ବି ଏଠି ମତେ ଫୋନ କରିବନି।
ମୁଁ ଆକାଉଣ୍ଟ ବ୍ଲକ୍ କଲା ପରେ ବି ମୋର ସେଇ ନମ୍ବରରୁ ମୋତେ ଫୋନ୍ ବି ଆସିଲା, ମେସେଜ୍ ବି ଆସିଲା ଯେ ଆପଣଙ୍କର 34 କୋଟି ଟଙ୍କାର ଲଟେରୀ ଉଠିଛି ଆଉ ଆପଣ ଦୁଇଟା ଟିକଟ କିଣନ୍ତୁ। ବହୁତ ଇନସିଷ୍ଟ ବି କଲେ, ମୋତେ ଜବରଦସ୍ତି ବି କରିବା ପାଇଁ ଚେଷ୍ଟା କଲେ। ମୁଁ ରାଗିକି ତାଙ୍କୁ ଗାଳିମନ୍ଦ କରି ଫୋନ୍ଟା କାଟିଦେଲି।
ସମସ୍ୟା ଭିତରେ ନିଜର ସ୍ଥିତିକୁ ଅନୁଧ୍ୟାନ କରୁଥିବା ବେଳେ ସେ କେତେବେଳେ ଘରେ ଏପଟ ସେପଟ ହେଉଥିଲେ ତ ଆଉ କେତେବେଳେ ନୀରବରେ ଖଟରେ ଶୋଇ ରହି ଫୋନ୍କୁ ଦେଖୁଥିଲେ। ଏମିତିରେ ଘର ଭିତରେ ବସି ରହି ଘଟଣାକୁ ବିଭିନ୍ନ ଦିଗରୁ ତର୍ଜମା କରୁଥିଲେ ନରେନ୍ଦ୍ର ବାବୁ। ଏମିତିକି ଘର ପରିବେଶ ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ସେ ଚାଲି ଆସୁଥିଲେ ବାହାରକୁ, ସମର୍ପଣ ଭାବରେ ନିଜକୁ ସମର୍ପି ଦେଉଥିଲେ କାଳିଆ ସାଆନ୍ତଙ୍କ ନିକଟରେ। ଶେଷରେ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ନିଜ ସମସ୍ୟାକୁ ପଛରେ ଛାଡ଼ି ଚାଲୁଥିଲେ ଆଗକୁ ଆଗକୁ।
କ'ଣ ହେଲା? ତମେ ଏଇଠି ଏମିତି ଚୁପଚାପ ଠିଆ ହେଇଛ?
କିଛି ହେଇନି କି କିଛି ହବାର ବି ନାହିଁ।
ତମେ ପରା ଥାନାକୁ ଯାଇଥିଲ?
ମୋ ଭଳି ଶହ ଶହ ଲୋକ ବି ଏବେ ଥାନାକୁ ଯାଉଛନ୍ତି।
100 ଯାଆନ୍ତୁ କି ହଜାରେ, ସେମାନେ ପରା ଏଇଥିପାଇଁ ବସିଛନ୍ତି।
ହଁ, ମୋ କମ୍ପ୍ଲେନ୍ ନେଲେ ଆଉ ଯତ୍ନରେ ରଖିଲେ, ଏଫଆଇଆର୍ କପି ଦେଲେନି।
ଆଉ?
ମୋତେ ସାଇବର ସେଲ୍ ଯିବାକୁ ରାସ୍ତା କଢ଼େଇ ଦେଲେ।
ତମେ କ'ଣ ରାସ୍ତା ଦେଖିନଥିଲ ଯେ ସେମାନେ ତମକୁ ରାସ୍ତା ବତେଇଦେଲେ?
ବୁଝିପାରୁନ ନା କ'ଣ? ମୋତେ ଏଠିକି ସେଠିକି ଦୌଡ଼େଇ ଘାଣ୍ଟିବା କଥା ଖାଲି।
ତମେ କ'ଣ କଲ?
ସାଇବର ସେଲ୍କୁ ମେଲ୍ଟା କରିଦେଇଛି।
ମେଲ୍କୁ ସେମାନେ କ'ଣ ଏତେ ଗୁରୁତ୍ୱ ଦେବେ?
ଚାଲିଗଲେ କ'ଣ ଅଧିକା ବୁଝିଦେବେ ବୋଲି ଭାବୁଛ? ତମେ କ'ଣ ନ୍ୟୁଜ୍ ପେପର ପଢ଼ୁନ? କେତେ କେସ୍ ପେଣ୍ଡିଂ ରହୁଛି ଆଉ କେତେ ସଲ୍ଭ ହେଉଛି, ଏ କଥା ପ୍ରତିଦିନ ବାହାରୁଛି।
ତାହେଲେ ଆମେ କ'ଣ ଆଶା ଛାଡ଼ିଦେବା ବୋଲି କହୁଛ?
ମୁଁ କହୁନି, ଆମେ ବାଧ୍ୟ।
ଚାଲ, ଆମେ ଏ କଥାକୁ ସୋସିଆଲ ମିଡ଼ିଆରେ ଡିସକ୍ଲୋଜ୍ କରିବା।
ମୁଁ ବି ଏକଥା ଭାବୁଛି। ଏଇଟା ଆମ ପ୍ରତି ଗୋଟେ ଶିକ୍ଷା, ଆଉ ପ୍ରତ୍ୟେକ ଲୋକ ସଚେତନ ହୁଅନ୍ତୁ। ଚୋର ମା ଭଳି କବାଟ କଣରେ ଠିଆ ହେଇ କାନ୍ଦିଲେ କିଛି ଲାଭ ନାହିଁ।
ମୋର ଏଇ ସାଇବର କ୍ରାଇମ୍ ବିଷୟରେ ମୁଁ ଲୋକାଲ୍ ଥାନାରେ ଗୋଟେ ଏଫଆଇଆର୍ ଦେଇଛି, ସାଇବର ସେଲ୍କୁ ଗୋଟେ ମେଲ୍ ବି କରିଛି, ବଟ୍ ଏତେବେଳେ ଯାଇ ମୋର ଏଇ ପ୍ରୋବ୍ଲେମଟା କେହି ବୁଝୁନାହାନ୍ତି। ଇଭେନ୍ ମୋତେ ସାଇବର ସେଲ୍ରୁ ଗୋଟେ ନମ୍ବର ବି ଦେଇଥିଲେ, ସେ ନମ୍ବରକୁ ଯେତେବେଳେ ବି ଫୋନ୍ କରୁଛି କେହି ରେସ୍ପଣ୍ଡ କରୁନାହାନ୍ତି, ଠିକ୍ରେ କନେକ୍ଟ ବି ହେଉନି।
ଆପଣଙ୍କ ପାଖକୁ ଆସୁଥିବା ମେସେଜର ସୋର୍ସ ନ ଜାଣି କୌଣସି ବି ଅନନୋନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଯଦି କୌଣସି ଟ୍ରାଞ୍ଜାକ୍ସନ୍ ଓରିଏଣ୍ଟେଡ୍ ଆପଣଙ୍କ ପାଖକୁ ମେସେଜ୍ ଆସୁଛି, ଯଦି ବି ଆପଣ ସେ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ସେ ଟ୍ରାଞ୍ଜାକ୍ସନ୍ ମେସେଜର ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ବ୍ୟାଙ୍କରେ ଆପଣ କମ୍ପ୍ଲେନ୍ ରେଜ୍ କରିପାରିବେ, ଆଉ ସେଇଟା ହିଁ ଆପଣଙ୍କୁ ଆପଣଙ୍କ ଟଙ୍କା ଫେରିବାରେ ସହାୟତା କରିବ।